ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ପ୍ରତି ମାସରେ ନିଜର ରାଶି ପରିବର୍ତ୍ତନ କରନ୍ତି। ଏହା ସହିତ ଏକ ନିର୍ଦ୍ଦିଷ୍ଟ ସମୟ ପରେ ନକ୍ଷତ୍ରଗୁଡ଼ିକ ମଧ୍ୟ ପରିବର୍ତ୍ତନ କରନ୍ତି, ଯାହା ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ଟି ରାଶିର ଜୀବନକୁ ପ୍ରଭାବିତ କରେ। ମାର୍ଚ୍ଚ ଦିନ ମିନିଟରେ ଏହା ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବ। ସୂର୍ଯ୍ୟ ନିଜ ପୁତ୍ର ଶନିଙ୍କ ନକ୍ଷତ୍ରରେ ପ୍ରବେଶ କରୁଥିବାରୁ କିଛି ରାଶିକୁ ସତର୍କ ରହିବାକୁ ପଡ଼ିବ, ଯେତେବେଳେ କି କିଛି ରାଶିର ଭାଗ୍ୟ ଚମକିପାରେ। ତେବେ ଜାଣନ୍ତୁ, ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ କେଉଁ ସବୁ ରାଶିମାନଙ୍କୁ ବମ୍ପର ଲାଭ ମିଳିବ। ମେଷ ରାଶି, ସୂର୍ଯ୍ୟ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଆପଣଙ୍କ କୁଣ୍ଡଳୀର ଏକାଦଶ ଘରେ ରହିବେ। ଏପରି ପରିସ୍ଥିତିରେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଲାଭ ମିଳିପାରିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇପାରନ୍ତି। ଯଦି ଆପଣ କୌଣସି କାମ କିମ୍ବା ଆବଶ୍ୟକତା ପାଇଁ ଋଣ ନେବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ ସଫଳତା ମିଳିପାରେ। ଆପଣଙ୍କୁ ଭୌତିକ ସୁଖ ମିଳିବ। ଏହା ସହିତ ଜୀବନରେ ଖୁସି ଆସିବ। କ୍ୟାରିୟର କ୍ଷେତ୍ର ବିଷୟରେ କହିବାକୁ ଗଲେ, ଆପଣଙ୍କ କାମର ପ୍ରଶଂସା କରାଯିବ। ଉଚ୍ଚ ଅଧିକାରୀମାନେ ମଧ୍ୟ ଖୁସି ଦେଖାଯିବେ, ଯାହା ହେତୁ ଆପଣଙ୍କୁ ପଦୋନ୍ନତି ମିଳିପାରେ। ବ୍ୟବସାୟରେ ଆପଣ ଯେଉଁ ରଣନୀତି ତିଆରି କରିବେ, ତାହା ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଆପଣଙ୍କୁ ପ୍ରଚୁର ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ଆପଣ ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ପ୍ରେମ ଜୀବନ ଭଲ ରହିବ। ବୈବାହିକ ଜୀବନ ବିଷୟରେ କହିବାକୁ ଗଲେ, ଆପଣଙ୍କର ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବ। ତୁଳା ରାଶି, ସୂର୍ଯ୍ୟ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଆପଣଙ୍କ ରାଶିର ନବମ ଘରେ ରହିବେ। ଏପରି ପରିସ୍ଥିତିରେ ତୁଳା ରାଶିର ଲୋକମାନେ ସୂର୍ଯ୍ୟଙ୍କ କୃପା ଦ୍ୱାରା ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇପାରିବେ। ସମାଜରେ ସମ୍ମାନ ବୃଦ୍ଧି ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରାଯାଇପାରିବ। ଆପଣ ନିଜର କଥା ଏବଂ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବ। କାମ ବିଷୟରେ କହିବାକୁ ଗଲେ, ଆପଣ ବରିଷ୍ଠ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିପାରିବେ, ଯାହା ଆପଣଙ୍କୁ ବହୁତ ଲାଭ ଦେଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ଜୀବନରେ ବହୁଦିନ ଧରି ପଡ଼ି ରହିଥିବା କାମ ଏବେ ସମ୍ପୂର୍ଣ୍ଣ ହୋଇପାରିବ। ଆର୍ଥିକ ସ୍ଥିତି ଭଲ ରହିବ। ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସହିତ ଆପଣଙ୍କର ସମୟ ଭଲ ବିତାଇବ। ଆପଣଙ୍କ ଅନେକ ଇଚ୍ଛା ପୂରଣ ହୋଇପାରେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଛା ରାଶି, ଗ୍ରହରାଜ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ ଏବଂ କୁଣ୍ଡଳୀ ପଞ୍ଚମ ଘରେ ରହିବେ। ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କ ମଧ୍ୟରେ ସୃଜନଶୀଳତା ବୃଦ୍ଧି ପାଇବ। ଆପଣଙ୍କର ଧ୍ୟାନ ଆପଣଙ୍କ କାମ ଉପରେ ରହିବ, ଯାହା ଆପଣଙ୍କୁ ବହୁତ ଲାଭ ଦେଇପାରିବ। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଶୀର୍ଷରେ ରହିପାରିବେ। ବୌଦ୍ଧିକ କ୍ଷମତା ବୃଦ୍ଧି ପାଇବ। ଏହା ସହିତ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ଦେଖିବାକୁ ପାଇବେ। ଷ୍ଟକ୍ ମାର୍କେଟ ଏବଂ ବାଣିଜ୍ୟ ମାଧ୍ୟମରେ ବ୍ୟବସାୟ କରୁଥିବା ଲୋକମାନେ ବିପୁଳ ଲାଭ ପାଇପାରିବେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଆର୍ଥିକ ସ୍ଥିତି ଭଲ ରହିବ। ଏହା ସହିତ ଆପଣ ଧନ ସମ୍ପତ୍ତି ସଂଗ୍ରହ କରିବାରେ ସଫଳ ହେବେ। ପ୍ରେମ ଜୀବନ ଭଲ ରହିବ।